ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ନିହାତି ଭଲ ଥିବେ। ଭଗବାନଙ୍କ କୃପାରୁ ଆପଣମାନେ ଭଲ ରହିବା ଦରକାର। ଆଉ ମୁଁ ବି ସେମିତି ସେମିତି ଅଛି, ବେଶୀ ଭଲ ନାହିଁ କି ବେଶୀ ମନ୍ଦ ନାହିଁ, ବାସ୍ କଥାକୁ ନେଇକି ଟିକେ ଦୁଃଖିତ ଅଛି। ଦେଖନ୍ତୁ, ଏ ହେଉଛନ୍ତି ଠାକୁରଙ୍କ ପାଖରେ ବସିଛି, ଆମର ଯେଉଁ ଶୂନ୍ୟବାସୀ ଠାକୁରଙ୍କ ପାଖରେ ବସିଛି। ଟିକେ ଖରା ପଡ଼ିଛି, ଭଲ ଲାଗୁଛି, ଟିକେ ବସିଛି। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ କ'ଣ କେମିତି ରହୁଛି ଦିନ ଯାକ ରୋଷେଇ? ଦିନ ଯାକରେ ଆସିକି 12:30 ବାଜିଲାଣି, ଆଉ ଦିନ ଯାକ କ'ଣ, ଛୋଟ ଦିନ ଏମିତି ହିଁ ପଳାଉଛି ବହୁତ ଶୀଘ୍ର। ଆଉ ତଥାପି ଗୋଟେ ଆମକୁ ଗୋଟେ ଆମ ହାଉସ୍ ୱାଇଫ୍ ମାନଙ୍କୁ ଗୋଟେ ସୀମିତ ଟାଇମ୍ ଭିତରେ ସବୁ କାର୍ଯ୍ୟ ସାରିବାକୁ ପଡ଼େ। ଲଞ୍ଚଟା ଲଞ୍ଚ ଟାଇମ୍ରେ, ଡିନର୍ଟା ଡିନର୍ ଟାଇମ୍ରେ, ବ୍ରେକଫାଷ୍ଟଟା ବ୍ରେକଫାଷ୍ଟ ଟାଇମ୍ରେ। ତ ମୁଁ ବି ସେଥିରୁ ବାଦ ପଡ଼ିନି। ଆଉ ଲଞ୍ଚଟାକୁ ମୋତେ ଲଞ୍ଚ ଟାଇମ୍ରେ ହିଁ ସାରିବାକୁ ପଡ଼ିବ। 12:30ରେ ଷ୍ଟାର୍ଟ କରେ, ନାଇଁ ତ 1ଟାରେ ଷ୍ଟାର୍ଟ କରେ। ମୋତେ ଲଞ୍ଚଟାକୁ 2:30 ସୁଦ୍ଧା ମାନେ ଏଣ୍ଡ କରିବାକୁ ପଡ଼ିବ। ତ ମୁଁ ଯାଉଛି ଚୁଲି ଲଗେଇବି, ଆଉ ଚୁଲିରେ ଆଇଁଷ କରିବି, ଗ୍ୟାସ୍ରେ କ'ଣ କରିବି, ଭାତ ବସେଇଦେବି।
ଇଏ ନହେଲେ ଚିକେନ୍ ବିଲେଇ ନେଇଯିବ।
କୋଉଠି କୋଉଠି କ'ଣ ହେଇଛି ଦେଖିବା। କୋଉଠି ଆ ଭିତରେ ପଶିବି? ଏ ପଡ଼ା।
ଏ ସେଇଠି ଚାଲୁନୁ, ଦେଖିଲୁ?
ଆଇଲେ ଏପଟେ ଦେଖିବା। ଚାଲ ରେଜା, ଚାଲ ରେଜା, ଚାଲ ଚାଲ।
ଖରା ପଡୁଛି, ମୋ ଛାଇଟା ପଡୁଛି।
ଚାଲ, କୋଉଠି?
ଚାଲ ଆଗେ।
ଚାଲ ଦେଖିବା। ଇଏ ଏଠି କେମିତି ଆସିଲା, ଦେଖିଲା କେମିତି?
କେଜାଣି।
ମୁଁ ତାକୁ ଆଣିଛୁ।
ମୁଁ ଆସିଥିଲି, ଲୁଚିଥିଲି। ସେ କ'ଣ ଦେଖିଲୁ?
ମୂଷାଟା ନା କ'ଣ?
ମୂଷା। ଛି, ଏଇଟା ଆସନି।
ହଁ, ମୂଷାଟା।
ଏଠୁ ଦେଖିବା।
ମୂଷାଟା କିଏ କାମୁଡ଼ି ଦେଇଥିଲ, ବିଲେଇ ଫିଲେଇ ବି କିଏ କାମୁଡ଼ି ପକେଇଛି। ମୂଷା ମରିଛି, ମୂଷା ମରିଛି। ସାଇ ଆଣି ମୋତେ ଦେଖାଉଛି। ରେଜା, ରେଜାକୁ ଦେଖ ଟିକେ, ରେଜା ଆଣି ମୋତେ ଦେଖାଉଛି। କ'ଣ କ'ଣ ରେଜା, କ'ଣ?
ଜୁମ୍ କରି ଦେଖିବି। ଉଠ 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 ଟିକେ।
ସେଠିକି ପଳା।
ଉଠ, ଏଇଟା ମୂଷା ନା ନାଇଁ? ଉଠ, ମୂଷାଟା ଏଇଟା। ଛି।
ଦେଖିଲୁ ଭଲ କି?
ନା।
ଆଉ ଦେଖ ଦେଖ, ଇଏ କରୁନୁ।
ନା, ଦେଖିଛି ମୁଁ, ଦେଖି ମୁଁ ଜାଣିପାରୁନି।
ଚାଲ ଚାଲ ବାବା ଚାଲ। ନାଇଁ, ସେ ମରିଯାଇଛି, ସେ ମରିଯାଇଛି, ତାକୁ ଆଉ ପକାନା।
ଆରେ ମାଙ୍କଡ଼ଟା।
ଆରେ ସେ ମରିଯାଇଛି। ହଁ, ଚାଲ ଚାଲ।
ୟା କିତକିତ ଖେଳିବା ଏଥର, ହେଲା?
ଚାଲ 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 ଚାଲ।
ନା, ଏଥର କିତକିତ ଖେଳିବା। ଖଡ଼ି ଅଛି ତ ଧନ।
ହଁ, ଚାଲ ଚାଲ ଚାଲ। ଆରେ ପୁଅ,
ତା ଗୋଡ଼ ରହୁନି ବୋଲି କେମିତି ଗୋଡ଼ ଧରୁଛି।
ତତେ କିଏ କିତକିତ ଖେଳ ଶିଖେଇଲା ମ?
ନା ନା, କହୁଛି ନା ନା।
ନା ନା।
ମୁଁ ଯିବି, କହୁଛି ତୁ ଆ।
ତୁ ଖେଳ।
ଆଉ ଚାଲ ଖେଳ।
ଖେଳେ।
କହୁଛି ମୋ ହାତ ଧୋ, ମୁଁ ଖେଳିବି। ସେ ଗୋଟେ ଗୋଡ଼ ରଖିପାରୁନି ନା।
ସାଇ କିତକିତ ଖେଳୁଛି, ହସି ହସି ଗଡ଼ିବ ଦେଖି। ଖପରା ଥଉନୁ, ଖପରା ଗୋଟେ ଥ। ଚପଲ ମାରନା, ଚପଲ ମାରିଲେ ଚପଲ ଛିଡ଼ିଯିବ, ଚପଲ ଛିଡ଼ିଯିବ, ଚପଲ ମାରନା। ଖପରା ନେଇ ଖେଳ, ଖପରାରେ ଦେ।
ଦେଖନ୍ତୁ, ମୋର ଡାଲି ହୋ ଯାଉଛି। ଡାଲି ପଘାରିଦେଲି। ଏଠି ଭଜାଟା ଯାଉଛି ବସେଇବି। ଭଜା କାଟିଛି, ଭଜାଟା କଡ଼େଇ ବସେଇଛି, ଭଜା ବସେଇବି ଆଉ ଟିକେ କଲରା ଛାଣିବି। ଆଜି ଆମର ଲଞ୍ଚରେ ଏଇଆ: ଭାତ, ଡାଲି, କୋବି ଭଜା, କଲରା ଛଣା।
ଆଉ ତାଙ୍କର ସେ ଚିକେନ୍ ଖାଇବେ। ଆଉ ଅରୁଆ ବି ହେଇଛି, ଉଷୁନା ବି ହେଇଛି। ଆଉ ଆଇଁଷ ଖାଇବେ ବୋଲି ଭାରି ଝାମେଲା କରୁଛନ୍ତି। ଆଉ କ'ଣ କରିବା, କରିଦେବାକୁ ପଡ଼ିବ। ମୁଁ ଚିକେନଟା ଧୋଇ ଦେଇଦିଏ। ଦେଖନ୍ତୁ, ଆମ ଚିକେନଟା କେମିତି ଦେଖାଯାଉଛି, ଗୋଟେ ଫଟୋ।
ଗୋଳେଇ ଦେ, ଭଲ ଦେଖାହବ।
ଦେଖନ୍ତୁ ଭାତ।
ମତେ ଡାଲି ଦେଲୁନୁ।
କଲରା ଚିପ୍ସ। ମତେ କହିଲୁ ଡାଲି, ଡାଲି ବା ଥୁଆ ହେଇଛି, ଡାଲି ନେଇ ଡାଲିଟା ନେଇ ଆସିଲ ଟିକେ।
ମାନେ ଡାଲି ଦେଲା।
ମୁଁ ବା ରଖି ତାଟିଆଟା, ଆଉ ନେଇ ଆସ, ତମେ ଖାଇଦବ।
ନା, ମତେ ଖାଲି ଦେ, ବାବା ଖାଇବେ।
ଦେଖା, ଏ ଠୋଲିରେ ତ ନବୁ।
କଣ୍ଟା ମତେ ଏଇଠି ଦେବୁ। ହଁ, ମୁଁ ଠୋଲିରେ ନେବି।
ତ ଠୋଲି ଦଉଛ, କାଢିବ କଣ ମୁଁ ବୁଝିପାରୁନି। କଣ୍ଟା ତଳେ ତଳେ କାଢିବ, ଧୁଆ ହବ, ଧୁଆ ହଉଛି ପା।
ଏ ମତେ ସେ ଯୋଉ ଏଇଟା। ହଁ, ଏଇଟା। ହଁ, ଡାଲି ଏଇ ଟିକେ ନା ଦେ, ଅଳ୍ପ ଅଳ୍ପ। ହଁ, ଥାଉ ଥାଉ ଥାଉ।
ଡାଲି କି ନବ?
ବୋଉ ଖାଇବ।
ତମେ ନେଇ ଖାଇଦିଅ। ମୁଁ ରଖିଛି ମୋ ପାଇଁ ଟିକେ ନେବୁ।
ମୁଁ ଖାଇବିନି, ମୋର ଏତିକି ହବ। ସେଇ ବୋଉ ପାଇଁ ରଖିଦେଉଛି, ତା ଖାଇବ।
ତମେ ନେଇଯାଉନ ଟିକେ, ଅଳ୍ପ ଟିକେ ଡାଲି ଥିଲା, ମୁଁ ବେଶୀ ଡାଲି ପକେଇଥିଲି।
ତୁ କାକୁଡ଼ି ଦେ, ମୋର ଆଳୁ ଦଉନୁ।
ପୁରା ଆଳୁ ଦଉଛି ଆଳୁ। ତୋର ଆଇଁଷ ଆଇଁଷ ଆଇଁଷ।
ଏଇଟା ଆଇଁଷ ନା, ମୁଁ ଆଇଁଷ।
ଆଇଁଷ ମୋ ପାଇଁ କାକୁଡ଼ି ରଖ, ଆଇଁଷ ଭାତ।
ମୁଁ ଆଇଁଷ ଭାତ ହେଇନି, ମୁଁ ଏଇଟା ଭାତଟା ଆଇଁଷ।
ରେଜା କଣ ଖାଉଛି ଦେଖା, ରେଜା ଦେଖା, ଦେଖ ରେଜା। ରେଜା ଆମର ଖାଉଛି ଭାତ, ଡାଲି ଆଉ କାକୁଡ଼ି ସାଲଡ଼ ଆଉ କଲରା। ଏଟା ଚିକେନ ଖା, ଖାଇବୁନୁ? ଖାଇବି।
ବାବା ନବନି କାକୁଡ଼ି?
ତାକୁ ରାତିରେ ଅଣ୍ଡା ଆଣିଦବ। ସେପଟେ ଯାଉନ, ସେ ସୀମା ପଛପଟେ ଯା ସେପଟେ।
ବେଲେ ମୋଟା ଦେଲା ପଡ଼ିଥିବ। କ'ଣ କଲୁ ଧନା? ଧନା, ଭୁଲକମ କ'ଣ କଲୁ ଧନା? ଏ ଧନା, ଭୁଲକମ କ'ଣ କଲୁ? କ'ଣ କଲୁ? କ'ଣ କଲୁ? ଆଉ ଥରେ କ'ଣ କଲୁ? କ'ଣ କଲୁ? ଢକିଦେଲୁ, ଢକିଦେଲୁ, ହଁ, ଢକିଦେଲୁ। ଏ ସାଇ।
ଶୀତ କେଡ଼େ ଜୋର ହେଉଛି, ଆଉ ମୋ ପୁଅକୁ ଦେଖନ୍ତୁ, ସେ ଶୀତଳ କରିବ ବୋଲି ଫ୍ୟାନ୍କୁ କେତେ ଜୋର ଲଗେଇ, ଦେଖନ୍ତୁ କେଡ଼େ ଜୋରକୁ ଫ୍ୟାନ୍ ଲଗେଇଛି। ଓହୋ, କି ଶୀତ ମୋତେ ହେଉଛି। ଆରେ ପୁଅ, ତୁ ଫ୍ୟାନ୍ ବନ୍ଦ, ଫ୍ୟାନ୍ ବନ୍ଦ। ନାଇଁ, ଶୀତ କରୁଛି, ଶୀତ କରୁ ନାଇଁ, ଶୀତ କରୁଛି ନାଇଁ। ହଁ, ଶୀତଳ ହବ। ଆରେ ଶୀତ ଲାଗୁଛି।
ଦେଖନ୍ତୁ, ଶୀତରେ ରେଜା ଖାଲି ଫ୍ୟାନ୍ ଲଗେଇ ଦେଉଛି। ଆଉ ଭିଡ଼ିଓଟିକୁ ଆଜି ଏଇଠି ଏଣ୍ଡ କରିଦେଉଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ରଖୁଛି, ନମସ୍କାର।